ମିଶନ ମୁନ୍ କାଉଣ୍ଟଡାଉନ୍, ସମୟ ଗଡ଼ିବା ସହ ବଢ଼ୁଛି ହାର୍ଟବିଟ୍। ମଝିରେ ଆଉ ମାତ୍ର ଗୋଟିଏ ଦିନ। ଚନ୍ଦ୍ରଠାରୁ ଖୁବ୍ କମ୍ ଦୂରରେ ଚନ୍ଦ୍ରଯାନ 3। ଗତକାଲି 25 କିଲୋମିଟର ଦୂର ଥିବାବେଳେ ଆଜି ଏହି ଦୂରତା ଆହୁରି କମିଛି। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ସ୍ୱର୍ଣ୍ଣିମ ଇତିହାସ ଲେଖିବ ଇସ୍ରୋ। ଫାଇନାଲ ଡିବୁଷ୍ଟିଂ ପ୍ରକ୍ରିୟା ସଫଳ ହେବା ପରେ ବଢ଼ିଛି ସଫ୍ଟ ଲ୍ୟାଣ୍ଡିଂ ଆଶା। ଡିବୁଷ୍ଟିଂ ଅପରେସନରେ ଚନ୍ଦ୍ରଯାନ 3ର ସ୍ପିଡ୍କୁ କମାଇ ଦିଆଯାଇଛି। ଲ୍ୟାଣ୍ଡରର ଇଣ୍ଟରନାଲ ଯାଞ୍ଚ ପରେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରାଯିବ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବାର ପ୍ରାୟ 20 ମିନିଟ୍ ପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଏହି 20 ମିନିଟ୍ ଚନ୍ଦ୍ରଯାନର ସଫଳତା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡିଂ ପରେ ବୈଜ୍ଞାନିକଙ୍କ କମାଣ୍ଡ ଆଧାରରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ରୋଭରରେ ଲଗାଯାଇଥିବା ଅଶୋକ ଚକ୍ର ଓ ଇସ୍ରୋର ଲୋଗୋର ଚିହ୍ନ ଚନ୍ଦ୍ରପୃଷ୍ଠରେ ଚିହ୍ନ ଛାଡ଼ିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ମିଶନ ମୁନ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ ମାତ୍ର ଗୋଟିଏ ଦିନ। ଆପଣ କେମିତି ଦେଖୁଛନ୍ତି ଏବଂ ଏ ଅଭିଯାନକୁ ନେଇକି ଆପଣ ମଧ୍ୟ କେତେ ଉତ୍ସାହିତ ସାର୍?
ଏ ଅଭିଯାନକୁ ନେଇକି ସମଗ୍ର ଭାରତବାସୀ, ସମଗ୍ର ଭାରତ ବୈଜ୍ଞାନିକ ସମାଜ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ହେଇଗଲା ସୋମବାର। ପହରଦିନ ସନ୍ଧ୍ୟା 6ଟା 4 ମିନିଟରେ ଆମର ଲ୍ୟାଣ୍ଡର ବିକ୍ରମ ନିଶ୍ଚିତ ଭାବେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ତାର ଲ୍ୟାଣ୍ଡିଂ କରିବ, ଲ୍ୟାଣ୍ଡିଂ କରିବ। ସମଗ୍ର ବିଶ୍ୱ ମଧ୍ୟ ଦେଖିବ, ସମଗ୍ର ବିଶ୍ୱ ଦେଖିବ ଏବଂ ଚକିତ ହେବ। କାରଣ ଚକିତ ହବାର କାରଣ କାହିଁ କହୁଛି ନା, ଏ ଅଭିଯାନରେ ଯୋଉ ରୁଷିଆ ଯୋଉ ଅଭିଯାନ କରିଥିଲା ଲୁନା 25, ସେ ଅଭିଯାନ ବିଫଳ ହେଇଛି। ସେ ଅଭିଯାନ ଲ୍ୟାଣ୍ଡିଂ କଲା ପୂର୍ବରୁ କ୍ରାସ୍ କରି ଯାଇଛି ଏବଂ ସେଟା ତରବରିଆ ଭାବରେ ହେଇଛି ବୋଲି କୁହାଯାଉଥିଲା। କାରଣ ସେମାନେ ଅଗଷ୍ଟ 10 ତାରିଖରେ ଲଞ୍ଚିଂ କରିକି 21 ତାରିଖରେ ଲ୍ୟାଣ୍ଡିଂ କରିବାର ଯୋଜନା ରଖିଥିଲେ। କିନ୍ତୁ ଆମର ଗୋଟିଏ ପ୍ରି ପ୍ଲାନ୍ ଯୋଜନା, ଇସ୍ରୋର ପ୍ରି ପ୍ଲାନ୍ ଯୋଜନାରେ ସବୁ କିଛି ଠିକ ଠାକ ଚାଲିଛି ଏବଂ ପହରଦିନ ନିଶ୍ଚିତ ଭାବେ ସନ୍ଧ୍ୟା 6ଟା 4 ମିନିଟରେ ଏ ସଫଳତା ଭାରତବର୍ଷ ଇସ୍ରୋ ସାଉଣ୍ଟିବାକୁ
ସାର୍, ଆମ ସମସ୍ତଙ୍କର ନଜର ରହିଛି ସଫ୍ଟ ଲ୍ୟାଣ୍ଡିଂ ଉପରେ, କାହିଁକିନା ଚନ୍ଦ୍ରଯାନ 2ର ବିଫଳତା ପରଠାରୁ ଇସ୍ରୋ ଏବଂ ପୁରା ଭାରତୀୟ ବୈଜ୍ଞାନିକମାନେ ବହୁତ କିଛି ଶିକ୍ଷା ଲାଭ କରିଛନ୍ତି। ତ ଗୋଟେ ପରେ ଗୋଟେ ଫେଜ୍ ଦେଇକି ଯେହେତୁ ଆମେ ଯାଉଛେ ଆଉ ପ୍ରତ୍ୟେକଟି ଫେଜ୍ରେ ଆମକୁ ସକ୍ସେସ୍ ମିଳୁଛି, ଫାଇନାଲ ଡିବୁଷ୍ଟିଂ ପ୍ରକ୍ରିୟା ସଫଳ ହେବା ପରେ ଏବେ ସଫ୍ଟ ଲ୍ୟାଣ୍ଡିଂର ଆଶା ଅଧିକ ବଢ଼ିଛି କି ସାର୍?
ନିଶ୍ଚିତ ଭାବେ। ବିଶେଷ କରି ଲାଷ୍ଟ 15 ମିନିଟ, 20 ମିନିଟ ଯୋଉଟା କି ଭର୍ଟିକାଲ ଲ୍ୟାଣ୍ଡିଂ କରିବ, ଭର୍ଟିକାଲ ଲ୍ୟାଣ୍ଡିଂ ପ୍ରୋସେସଟା ସବୁଯାଏ କ୍ରିଟିକାଲ ପ୍ରୋସେସ। କାରଣ ସେତେବେଳେ ଚନ୍ଦ୍ରର ଗ୍ରାଭିଟି ଯାନକୁ ଟାଣିବ, ଲ୍ୟାଣ୍ଡରକୁ ଟାଣିବ। ସେଇଟାକୁ ପ୍ରତିହତ କରିକି ଆମେ ସ୍ଲୋ ଲ୍ୟାଣ୍ଡିଂ, ସଫ୍ଟ ଲ୍ୟାଣ୍ଡିଂ ଆମେ କରିବା। ସେଇଟା ହିଁ ସବୁଯାଏ କ୍ରିଟିକାଲ ପ୍ରୋସେସ ଅଛି ଏଣ୍ଟାୟାର ଲ୍ୟାଣ୍ଡିଂ ପ୍ରୋସେସର। ତ ଯେହେତୁ ଚନ୍ଦ୍ରର ଗ୍ରାଭିଟି ନିଶ୍ଚିତ ଭାବେ ପୃଥିବୀର ଗ୍ରାଭିଟି ଚାହିଁ ବହୁତ ତୁଳନାରେ କମ, କିନ୍ତୁ ଚନ୍ଦ୍ରର ଯୋଉ ଗ୍ରାଭିଟି ରହିଛି, ସେ ଗ୍ରାଭିଟି ତାକୁ ଲ୍ୟାଣ୍ଡର ବିକ୍ରମକୁ ଟାଣିବ, ଧୀରେ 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 ଟାଣିବ ଏବଂ ଟାଣିବାର ଡେନ୍ସିଟି ବଢିବ ଏବଂ ଚନ୍ଦ୍ରଯାନ ଧୀରେ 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 ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବାକୁ ପ୍ରଚେଷ୍ଟା କରିବ। ତ ସେଇ ପ୍ରୋସେସଟା ହଉଛି କ୍ରିଟିକାଲ। ସେଇ ପ୍ରୋସେସଟାକୁ ଏଠୁ ବାଙ୍ଗାଲୋରରୁ କଣ୍ଟ୍ରୋଲ କରାଯାଉଛି, ସୋ that soft landing ହେବା ପାଇଁ ନିଶ୍ଚିତ ଭାବେ ସଫଳତା ପାବ।
ଆଜ୍ଞା ସାର୍, ଯେହେତୁ ଗୋଟେ ଏକ୍ଜାମ୍ପଲ ମାଇଲଷ୍ଟୋନ୍ ତିଆରି କରିବା ପାଇଁ ଯାଉଛି ଚନ୍ଦ୍ରଯାନ 3 ଏବଂ ଅଶୋକ ଚକ୍ର, ଏହା ସହିତ ଇସ୍ରୋର ଲୋଗୋ ଚନ୍ଦ୍ରପୃଷ୍ଠରେ ଛାଡ଼ିବାର ମଧ୍ୟ ଉଦ୍ଦେଶ୍ୟ ରହିଛି ଏହି ଅଭିଯାନର, ତାକୁ ଆପଣ କେମିତି ଦେଖୁଛନ୍ତି? କେତେ ଗର୍ବର କଥା, ଗୌରବର କଥା?
ଆମର ଲୋଗୋ ଯେତେବେଳେ ରହିବ, ଇସ୍ରୋର ଲୋଗୋ ଯେତେବେଳେ ରହିବ ଚନ୍ଦ୍ରପୃଷ୍ଠରେ, ସମଗ୍ର ବିଶ୍ୱ ଦେଖିବ, ସମଗ୍ର ବିଶ୍ୱ ଦେଖିବ ଇସ୍ରୋର ସଫଳତାକୁ। ଇସ୍ରୋର ସଫଳତା ପାଇଛି। ଯଦିଓ ଆମର ଯାତ୍ରା ପଥ ବହୁତ ଲମ୍ବା ରହିଲା, ଜୁଲାଇ 10ରୁ ଅଗଷ୍ଟ 23 ଯାତ୍ରା ପଥ ଲମ୍ବା ରହିଲା। ରୁଷିଆର ଯାତ୍ରା ପଥ କମ ସେମାନେ କହିଥିଲେ। ଯାତ୍ରା ପଥ ଲମ୍ବା ହଉ କି ଛୋଟ ହଉ, ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଆମେ ଇନ୍ the long run ସଫଳତା ପାଉଛୁ କି ନାହିଁ। ଇନ୍ the long run ଆମେ ସଫଳତା ନିଶ୍ଚିତ ଭାବେ ପାଇବାକୁ ଯାଉଛେ। କାଉଣ୍ଟ ଡାଉନ ଆରମ୍ଭ ହେଇଯାଇଛି ଯେ ଭର୍ଟିକାଲ ଲ୍ୟାଣ୍ଡିଂ ପ୍ରୋସେସକୁ ଆମେ ସମସ୍ତେ ଲକ୍ଷ୍ୟ ରଖିଛୁ ଯେ ଭର୍ଟିକାଲ
ନିଶ୍ଚିତ ଭାବରେ ସାର୍, କାଉଣ୍ଟଡାଉନ୍ ବିଗିନ୍ ହୋଇଯାଇଛି। ଚନ୍ଦ୍ରରେ ପାଦ ଥାପିବ ଚନ୍ଦ୍ରଯାନ 3। ସେଇ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।